ପଣା ସଂକ୍ରାନ୍ତିରେ ପ୍ରତ୍ୟେକ ଓଡ଼ିଆ ପରିବାରରେ ଦେବାଦେବୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେଉଛି। ଏହି ଦିନ ପ୍ରତ୍ୟେକ ଓଡ଼ିଆ ଘରେ ତୁଳସୀ ଚଉରା ଉପରେ ଛୋଟ ଠେକିରେ କଣା କରି ବସାଯିବାର ପରମ୍ପରା ରହିଛି। ଏହି ଠେକିକୁ ବସୁନ୍ଧରା ଠେକି ବୋଲି କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ ଏବଂ ନଡ଼ିଆକୁ ମିଶାଇ ତୁଳସୀ ଚଉରା ପାଖରେ ଭୋଗ ଲଗାଯାଇଥାଏ। ଓଡ଼ିଆ ପଞ୍ଜିକାରେ ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ବର୍ଷାରମ୍ଭ ହେଉଥିବାରୁ ଦେବାଦେବୀଙ୍କଠାରେ ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି କରାଯାଇଥାଏ। ଓଡ଼ିଆ ନବବର୍ଷ ଅବସରରେ ଆଜିଠାରୁ ନୂଆ ପଞ୍ଜିକାର ପ୍ରଚଳନ ଆରମ୍ଭ ହେବ। ଅନ୍ୟପଟେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଥିବା ଦଣ୍ଡଯାତ୍ରାର ଆଜି ସମାପନ ହେବ। ବ୍ରତଧାରୀମାନେ କଣ୍ଟା ବା ଅଗ୍ନିରେ ଚାଲି ନିଜ ବ୍ରତକୁ ଭାଙ୍ଗିବାର ପରମ୍ପରା ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପ୍ରଥମେ ଆପଣଙ୍କୁ ନୂତନ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଯେହେତୁ ଆପଣ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଉପସ୍ଥିତ ରହିଛନ୍ତି, ଆଜି ପ୍ରଭୁଙ୍କର କଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ପୁରା ପରିବେଶ ଆପଣ ଅତୁଲ୍ୟ କେମିତି ଦେଖୁଛନ୍ତି?
ମନ୍ଦାକିନୀ, ଦେଖନ୍ତୁ ତ ଆପଣଙ୍କୁ ମଧ୍ୟ ଏବଂ ଓଡ଼ିଶାର ତମାମ ଓଟିଭିର ଦର୍ଶକମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଓଡ଼ିଆ ନବବର୍ଷ, ବିଷୁବ ସଂକ୍ରାନ୍ତି, ମହାବୀରଙ୍କ ଜୟନ୍ତୀ, ତିନିଟି ପବିତ୍ର ଦିନ ଆଜି। ତେଣୁ ମହାପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ମଥା ଟେକି ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଶତାଧିକ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମୁଛି। ପ୍ରଥମେ ଆପଣଙ୍କୁ ଦର୍ଶନ କରାଇଦିଏ ମହାପ୍ରଭୁ ଲିଙ୍ଗରାଜଙ୍କର। ଆପଣ ଲମ୍ବା ଧାଡ଼ି ଦେଖୁଛନ୍ତି। ସକାଳୁ ସକାଳୁ 7ଟା ସମୟରେ ଆମେ ଦେଖିବାକୁ ଯାହା ପାଉଛୁ, ଏଇଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ପବିତ୍ର ଦିବସରେ ଆଜି ଭଳି ଓଡ଼ିଆ ନବବର୍ଷରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ପୁରା ଓଡ଼ିଆ ନୂଆ ବର୍ଷକୁ ଉପଭୋଗ କରିବେ ଏବଂ ବର୍ଷ ତମାମ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ରହିବେ। ଏହି ଉଦ୍ଦେଶ୍ୟରେ ଓଡ଼ିଆ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସି ପହଞ୍ଚି, କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ତମାମ ଦର୍ଶକ ଯୋଉ ଦେଖୁଛନ୍ତି ଆପଣମାନେ, ସେମାନେ ଆସି ପହଞ୍ଚିଛନ୍ତି। ଇଏ ହେଉଛି ଭିଡ଼। ଲିଙ୍ଗରାଜ ମନ୍ଦିର ବାହାରେ ଯେତିକି ଭିଡ଼ ଆପଣ ଦେଖୁଛନ୍ତି, ସେତିକି ଭିଡ଼ ଭିତରେ। ସକାଳୁ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ସାରିବେ ଏବଂ ନିଜକୁ କୃତ୍ୟକୃତ୍ୟ କରିବେ, ଏଭଳି ଭାବରେ ଭକ୍ତଙ୍କ ମନୋଭାବ ରହିଛି। ସମର୍ପଣ ମନୋଭାବ ନେଇ ଭକ୍ତଟି ଛୁଟି ଆସୁଛି। ହାତରେ ଆପଣ ଦେଖୁଛନ୍ତି ଭୋଗ ଡାଲା ରହିଛି, ପଦ୍ମ ଫୁଲ ରହିଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କେଉଁଠୁ ଆସିଛନ୍ତି ଏବଂ ଆଜି ଓଡ଼ିଆ ନବବର୍ଷ, ମହାପ୍ରଭୁଙ୍କୁ ଦର୍ଶନ କରିବେ?
ସମସ୍ତଙ୍କୁ ନବବର୍ଷର ଓଡ଼ିଆ ବର୍ଷର ଅଭିନନ୍ଦନ। ମୁଁ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ସମ୍ପାଦକ ରାଜ୍ୟର। ତ ଏଠି ଆମେ ଆଜି ଆସିଛୁ, ଆମର ସବୁ ସମାଜସେବୀ ଭାଇ ଭଉଣୀମାନେ ଓଡ଼ିଶାରେ ଯୋଉ କାମ କରୁଛନ୍ତି, ଆମର ଗୋଟେ କ୍ୟାମ୍ପ ଲାଗିଛି, ସେଠି ଦହିପଣାର ବଣ୍ଟନ କାର୍ଯ୍ୟକ୍ରମ ଅଛି। ଯେହେତୁ ମହାପ୍ରଭୁଙ୍କର ଲିଙ୍ଗରାଜ ମନ୍ଦିରରୁ ଆଦେଶ ନେଇକି ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ବିଗତ ଦିନରେ ଯୋଉ ସମାଜସେବୀ ମାନଙ୍କର ସୁରକ୍ଷାର ସମ୍ମାନର
ଭାଇ, ବର୍ତ୍ତମାନ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବେ, ହାତରେ ଭୋଗ ଡାଲା ରହିଛି। ଭାଇନା, ସକାଳୁ ଆଜି ଓଡ଼ିଆ ନବବର୍ଷ
ଆସିଛୁ, ଏଇ ଅଧଘଣ୍ଟେ ଭିତରେ ଏତିକି ଭିଡ଼ ହେଇଗଲାଣି। ଆଉ ଆମେ ଆସିଛୁ, ଠାକୁରଙ୍କୁ 5ଟା ରାତିରୁ ଆସିକି ପହଞ୍ଚିଛୁ। ପହଞ୍ଚିଲା ପରେ ଦେଖିଲୁ ଭିଡ଼ ହେଲା। ତେଣୁକରି ଆମେ କେମିତି ବାବାଙ୍କୁ ଦର୍ଶନ କରିକି ଭଗବାନଙ୍କୁ ମୁଣ୍ଡ ମାରିକି, ଆଜି ବହୁତ ବଡ଼ ଦିନ, ତେଣୁକରି ଆମକୁ କେମିତି ଭଗବାନ ପାର କରୁ। ପରିବାର ଆସିଥିଲେ, ସକାଳୁ ଯାଇସାରିଲେଣି, ଆମେ ପୁଣି ଆସିଛୁ। ଆଉ
ମା, ହାତରେ ଭୋଗ ଡାଲା ଧରି ଆସିଛନ୍ତି, ପ୍ରଭୁ ଦର୍ଶନ କରି କେମିତି ମନୋଭାବ?
ଭକ୍ତିର ମନୋଭାବ ସହିତ ଆମେ ଆସିଛୁ ଆଉ ଭଗବାନଙ୍କ ସହିତ ଦର୍ଶନ କରିକି ଆମେ ଯିବୁ। ଆଉ
ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା। ଆଉ ଯେତେବେଳେ ଓଡ଼ିଆ ନବବର୍ଷ ଆରମ୍ଭ ହବ ଆଜିର ଦିନ, ସେ ଆଜିର ଦିନଟି ମହାପ୍ରଭୁ ଲିଙ୍ଗରାଜଙ୍କ ଠାରୁ କାହିଁ ନୁହେଁ। ମ୍ୟାଡାମ, କେତେ ଉତ୍କଣ୍ଠା ରହିଛି ମହାପ୍ରଭୁ ଲିଙ୍ଗରାଜଙ୍କୁ ଆଜି ଦର୍ଶନ କରି ନୂଆ ବର୍ଷ ଆରମ୍ଭ କରିବେ?
ବହୁତ ଉତ୍କଣ୍ଠା ସହିତ ତ ଆସିଛୁ ଦର୍ଶନ କରିବା ପାଇଁ। ବହୁତ ଭିଡ଼ ଅଛି, ତା ଭିତରେ ବି ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ରଖିଛୁ।
ଲମ୍ବା ଲାଇନରେ ରହିବା ସତ୍ତ୍ୱେ ଭକ୍ତିରେ କିଛି ବାଧା ସୃଷ୍ଟି ହେଇନି?
ନା, ଲାଇନ ହେଲେ ଭକ୍ତିରେ କୌଣସି ବାଧା ସୃଷ୍ଟି ହବନି। ତଥାପି ଖୁସି ଲାଗୁଛି ଆମେ ଭଗବାନଙ୍କ ପାଖକୁ ଆସିଛୁ ଆଜି ବୋଲି ଦିନରେ।
ଗରମ ବି ନାହିଁ।
ଆଜି ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ସେ ଭାବନା ଯେ ଲମ୍ବା ଧାଡି ରହିଛି ସତ, ହେଲେ ମହାପ୍ରଭୁଙ୍କ ପ୍ରତି ଥିବା ସେ ସମର୍ପଣ ମନୋଭାବ ତ ସେଥିରେ କୌଣସି ପ୍ରକାର କମି ଆସିନି। ମନ୍ଦାକିନୀ, ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସୁଛନ୍ତି, ଭୋଗରାଗ ତ ରହିଛି, ମନରେ ସେତିକି ଭକ୍ତି ନେଇ ଆସିଛନ୍ତି। ଏବଂ ସକାଳୁ ଆପଣ ଦେଖନ୍ତୁ ଭୁବନେଶ୍ୱର ପାଗ ମଧ୍ୟ ବେଶ ରହିଛି, ଅନୁକୂଳ ପାଗ ରହିଛି, ଯେମିତି ଭକ୍ତଟିଏ ଭଲରେ ଦର୍ଶନ କରିପାରିବ। ଯୋଉ ଖରା ରହିଛି, ଯୋଉ ଗ୍ରୀଷ୍ମର ପ୍ରକୋପ ମଧ୍ୟ କମି ଯାଇଛି, ସତେ ଯେମିତି ଲାଗୁଛି
ଭିଡ଼ ଆମେ ଦେଖିପାରୁଛୁ ସିଧାସଳଖ ଅତୁଲ୍ୟ, ଏବଂ ଭକ୍ତିର ସହିତ ପ୍ରଭୁଙ୍କର ଦର୍ଶନ କରି କିଭଳି ଭାବରେ ସେମାନେ ସେମାନଙ୍କର ବର୍ଷ ଆରମ୍ଭ କରିବେ, ସେଥିପାଇଁ ବର୍ତ୍ତମାନ ସେଠାରେ ଏ ଭିଡ଼ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ତମାମ ସୂଚନା ପାଇଁ।